ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନନା, ନନା, ଯାଉଛ?
ଆ ଦେଖୁଛୁ ପରା, ଯାଉଛି।
ଆଉ ଯାଉଛ ଯେ କେତେବେଳକୁ ଫେରିବ?
ହଁ, ଫେରୁ ଫେରୁ ରାତି ହେଇଯିବ।
ରାତି ହେଇଯିବ?
ହଁ।
ବହୁତ ବାଟ ନା କଣ?
ହଁ, ଢେର ବାଟ।
ଶୁଣୁନ, ଟିକେ ରହୁନ, ପଳଉଛ କାହିଁକି?
କଣ କହୁଛୁ?
ଯେ କୋଉ ଦିଗକୁ, ପୂର୍ବ ନା ପଶ୍ଚିମ ନା ଉତ୍ତର ନା ଦକ୍ଷିଣ?
ସିଧା ତ ପଚାରିବୁ ନନା କୁଆଡେ ଯାଉଛୁ।
ସେଇଟା ପରା ପଚାରିଲେ ଅନୁକୂଳ ବିଗିଡି ଯାଏ ବୋଲି ତମେ କହିଛ।
ସେଥିପାଇଁ ସିଧା ନ ପଚାରିକି ବୁଲେଇ ବଙ୍କେଇ ପଚାରୁଛୁ।
ହଁ।
ହଉ ହଉ।
ଆଉ କହୁନ।
କଣ କହିବି?
ଯୋଉଟା ମୁଁ ବୁଲେଇ ବଙ୍କେଇ ପଚାରୁଛି।
ନା, ସେ ଛାଡିବନି ଆଉ, ନିହାତି ବୁଝିବ। ହଉ ଶୁଣୁ, ମୁଁ ଟିକେ କଟକ ଯାଉଛି।
ନନା, କୋଉଠିକି ଯାଉଛ?
ଏ କହୁଛି ପରା କଟକ।
ସେଟା କଣ ଆଉ କୋଉଠି ହେଇପାରିବନି?
ନା, ଯୋଉଟା କଟକରେ ହବା କଥା ସେଟା ଆଉ କୋଉଠି ହବ କେମିତି?
ହଁ ଯେ, କଟକ ଯିବ ତ ମତେ ଭାରି କିନ୍ତୁ ଡର ମାଡୁଛି।
କି ତତେ କାଇଁ ଡର ମାଡୁଛି?
ନନା, ଟିକେ ଦେଖିକି ଯିବ, ନହେଲେ ଠକି ଯିବ।
ହଁ, ମୁଁ ଯୋଉଠିକି ଯାଏ ଦେଖିକି ଯାଏ, ତୁ ବ୍ୟସ୍ତ ହନା।
ଯୋଉଠିକି ଯାଅ ସିନା ଦେଖିକି ଯାଅ, ହେଲେ ଏଟା ପରା କଟକ।
କଟକ ହେଲେ?
ସେଠି ହରେକ ରକମର ଛଟକ, ତମକୁ ମିଳିବ ବହୁତ ରକମର ଠକ।
କିରେ, ଏମିତି କାଇଁ କହୁଛୁ?
ଆଉ ଲଙ୍କା ଗୁଣ୍ଡରେ ଠକ, ହଳଦୀ ଗୁଣ୍ଡରେ ଠକ, ମହୁରେ ଠକ, ଘିଅରେ ଠକ, ସୋୟାବଡ଼ିରେ ଠକ।
କିରେ, ମୁଁ ଗୋଟେ ଟିକେ ତେଜରାତି ସଉଦା କରିବାକୁ ଯାଉଛି, ମତେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋୟାବଡ଼ି କଥା କହୁଛୁ।
ଆଉ କଣ ପାଇଁ ଯାଉଛ?
ମୁଁ କିଛି ମେଡିସିନ ଆଣିବାକୁ ଯାଉଛି ପରା।
ସେ ମେଡିସିନ କଣ ଆଉ କୋଉଠି ମିଳିବନି?
ନା, ସେଟା ପରା କଟକ ଡାକ୍ତର ଲେଖିଛନ୍ତି, ସେଇଠି ମିଳିବ।
ତାହେଲେ ସେ ମେଡିସିନ ଟା ବି ଠକ ହେଇଥିବ କି କଣ?
ନା, ମେଡିସିନ ଟା ଠକ ହେଇଥିବ କି କଣ?
ଆଉ ନହେଲେ ସବୁଆଡେ କାହିଁ ମିଳୁନି?
ମୁଁ ସେ କଥା ତତେ କହିପାରିବିନି, ମୁଁ କିନ୍ତୁ ଲେବୁଲ ଦେଖିକି ଭଲ କମ୍ପାନୀର ଆଣିବି।
ଉପରେ ଲେବୁଲ ଥିବ ଅସଲି, ହେଲେ ଭିତରେ ମାଲ ଥିବ ନକଲି।
ହଉ ହେଲା ରେ ବାବା, ମୁଁ ଅସଲି ନକଲି ଦେଖିକି ଆଣିବି।
ଦେଖିକି ଆଣିବ ଯେ, ହେଲେ ତମେ ଟିକେ ଦେଖିକି ଯିବ, ନହେଲେ ଠକି ଯିବ।
ପୁଣି କହିଲେ ଦେଖିକି ଯିବ।
ଆଉ ଦେଖିକି ଯିବନି ନା?
ହଉ ହେଲା, ମୁଁ ଦେଖିକି ଯିବି।
ହଁ, ଦେଖିକି ଯିବ ଯେ, ହେଲେ କୋଉଥିରେ ଯିବ?
କିରେ, କଟକ ବସରେ ଯିବି।
କଟକ ବସରେ ଯିବ?
ହଁ।
ନନା, ଟିକେ ଦେଖିକି ଯିବ, ନହେଲେ ଠକି ଯିବ।
ଆଁ? ଖାଲି ତ ଠକିଯିବ ଠକିଯିବ ହେଲା ଆଉ।
ତ ମୁଁ ସାବଧାନ କରିଦଉଛି।
ହଉ, ମୁଁ ସାବଧାନ ହେଇକି ଯିବି, ହେଲା ନା? ଆଉ କଣ କହୁଛୁ?
ବସରେ ଯିବ, ତାପରେ ତ ଓହ୍ଲେଇକି ଅଟୋରେ ଯିବ।
ହଁ, ଅଟୋରେ ଯିବି।
ହଁ ନନା, ସେଠି ଟିକେ ଦେଖିକି ଯିବ, ନହେଲେ ଠକି ଯିବ।
କେବଳ କଣ କଟକରେ ଠକାମି ହଉଛି? ସବୁଆଡେ ହଉଛି।
ହଁ, ସବୁଆଡେ ହବା ଆଉ କଟକରେ ହବା ଅଲଗା କଥା।
କିରେ, କାହିଁକି?
ଆଉ ଯୋଉଟାକୁ କଟକରେ ଧରି ପକେଇବୁ ପା ସେଇଟାରେ ଠକାମି ବାହାରୁଛି।
ଆରେ, ଜିନିଷ ପତ୍ରରେ ସିନା କିଏ କଣ ମିଶେଇ ଦଉଛି, ଠକାମି ହଉଛି, ତା ବୋଲି ଏ ଡାକ୍ତର, ଅଟୋ, ବସ ଏସବୁରେ ଠକାମି ନା?
ନା, ଡାକ୍ତର, ଅଟୋ, ବସ କଥା କଣ କହୁଛ? ଦେଖୁଛ ପରା, ଦେହ ଖରାପ ହେଇଛି ବୋଲି କହିକି ଡାକ୍ତରଙ୍କ ନାଁରେ ମିଥ୍ୟା ସତ୍ୟପାଠ ଧରା ପଡିଛି।
ମାନେ କଣ କୋର୍ଟକୁ ଠକିଦେଲେ?
ଏଟା ତ ଯୋଉଟା କହୁଛି ମୁଁ ଡାକ୍ତରଙ୍କ ନାଁରେ। ଆଉ ଗୋଟେ କଥା ତମେ ଶୁଣିବ, ହସିବ।
କଣ କହିଲୁ, କହିଲୁ ଦେଖି।
26 ବର୍ଷ ତଳେ ଜଣେ ଲୋକ ମରିସାରିଛି। ସେ ଲୋକଟା ଆସିକି ଜଣକୁ ଜାମିନରେ ନେଇଛି।
ହା, ପାଗଳାଟା କିରେ, ନିଜେ ବା କହୁଛୁ 26 ବର୍ଷ ତଳେ ସେ ମରିଯାଇଛି, ଆଉ ପୁଣି କେମିତି ଆସି ଜାମିନ ନେଲା?
ନନା, ଯିଏ କଣ ମରିଛି ସିଏ କଣ ଜାମିନରେ ନେଇଛି କି?
ଆଉ?
ମରିଥିବା ଲୋକ ନାଁରେ ଆଉ ଜଣେ ଜାମିନଦାର ହେଇକି ଠିଆ ହେଇଛି।
ମାନେ ଇଏ ତ ଆଉ ଗୋଟେ ସାଂଘାତିକ ଜାଲିଆତି।
ହଁ ନନା, କଟକରେ ବହୁତ ଠକାମି ଚାଲିଛି, ଯାହା ଦେଖିଛି ମୁଁ ଖବର। ଟିକେ ନ ଜଗିଲେ ଚାନ୍ସ ରହିଛି ତମର ବି ଠକି ଯିବାର। ଦେଖ ଠକାମିଟା କି ପ୍ରକାର, ନ୍ୟାୟ ବ୍ୟବସ୍ଥାକୁ ଠକିଦେଲେ ବୋଲି ବିଷୟ ହେଇଛି ଚର୍ଚ୍ଚାର।
ରେ, ମୁଁ ଆଉ କଟକ ଯିବି କଣ?
ଆଉ?
ଏଇଠୁ ଫେରି ଯାଇକି ଦେଖିବି ଖବର, ରଖିବି ନଜର।